ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ବତିଶୁଆ ନୂଆସାହି ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ବତିଶୁଆ ଗ୍ରାମର ଅନାଦି ହାଣ୍ଡିଆରୀ ବୋଲି ଜଣାପଡ଼ିଛି। ରାତିରେ ନିଜ ବିଲରେ ମଞ୍ଚା ମାରି ଧାନ ଜଗିଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଅନାଦି ହାଣ୍ଡିଆରୀ। ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ସତ୍ତ୍ୱେ କୌଣସି ଅଧିକାରୀ ନ ପହଞ୍ଚିବାରୁ ଗ୍ରାମବାସୀ ମୃତ ଶବକୁ ରାସ୍ତା ଉପରେ ରଖି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଦୀର୍ଘ 5 ଘଣ୍ଟା ଧରି ରାଜରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ।
ଚାଷ ଜମି ଉପଦ୍ରବ ହାତୀ ସବୁ ନଷ୍ଟ କରୁଛନ୍ତି। ଆମର ଏଇ ଯେଉଁ ଲୋକ ନଷ୍ଟ ହେଲା, ତାର ଚାଷ ଜମିରେ ସେ ଜଗିଥିଲେ। ଜଗିଥିବା ସମୟରେ ସେ ହାତୀ ଯାଇ ତାକୁ ଆକ୍ରମଣ କରି ମାଡ଼ି ଦଳି ମାରି ଦେଇଛି।
ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଆସିଲେଣି?
ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
କ'ଣ ବନ ବିଭାଗ କ'ଣ କହୁଛି?
ବନ ବିଭାଗ ତ ବର୍ତ୍ତମାନ ଆମକୁ କିଛି ଫାଇନାଲ୍ କରିନାହାନ୍ତି। ଆମର ବର୍ତ୍ତମାନ ଦାବି, ଆମ ଗାଁର ଯେଉଁ ଲୋକ ନଷ୍ଟ ହେଲେ ତାଙ୍କ ସ୍ତ୍ରୀ ସେଠି ଆମର ଡ୍ୟୁଟି କରିବେ। ଡ୍ୟୁଟି ଗୋଟିଏ ଦେବା ଦରକାର। ତାଙ୍କର ହାନି ଲାଭ ଟୋଟାଲ୍ ସବୁ ଦେବା ଦରକାର।
ପରେ ବନ ବିଭାଗ ପହଞ୍ଚି ଲୋକକୁ ବୁଝାସୁଝା କରିବା ପରେ ଗ୍ରାମବାସୀ ରାଜରାସ୍ତାରୁ ଉଠିଥିଲେ। ମୃତ ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।